Everyone, welcome to my Odisha Children Education Classes. ପିଲାମାନେ, ତମେ ଜାଣିଛ ଯେ 1st ଫେବୃଆରୀ ଆମ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ ଅଟେ? ଆମ ପାଇଁ ବୋଲି ନୁହେଁ, ଆମ ଭାରତରେ ଯେତିକି ସବୁ ନାଗରିକ ଅଛନ୍ତି ସମସ୍ତଙ୍କ ପାଇଁ 1st ଫେବୃଆରୀ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ଇମ୍ପୋର୍ଟାଣ୍ଟ ଅଟେ ନା, ଏହି ଦିନ ଆମର ଯୋଉ ଫିନାନ୍ସ ମିନିଷ୍ଟର ଅଛନ୍ତି, ସେ କଣ କରନ୍ତି? ୟୁନିୟନ ବଜେଟକୁ ପ୍ରେଜେଣ୍ଟ କରିଥାନ୍ତି। ତ ୟୁନିୟନ ବଜେଟ ଯେତେବେଳେ ପ୍ରେଜେଣ୍ଟ କରିଥାନ୍ତି, ତ ଆମେ ଏବେ କହିବା ଯେ ବଜେଟ ମାନେ କଣ, ସେଇଟା ପ୍ରଥମେ ଜାଣିବା, ତେବେ ଯାଇକି ଆମକୁ ମାନେ ଜଣା ପଡିବ ଯେ ଯେତେବେଳେ କି finance minister union budget represent କରନ୍ତି ବା ପ୍ରେଜେଣ୍ଟ କରନ୍ତି, ସେଥିରେ କଣ ହୋଇଥାଏ। ତ ପ୍ରଥମେ ଆମେ ଅତି ସରଳ ଭାଷାରେ ଜାଣିବା ଯେ ବଜେଟ ମାନେ କଣ। ଯେମିତିକି ଦେଖ, ଗୋଟେ ଉଦାହରଣ ନେବା, ଗୋଟେ ଫ୍ୟାମିଲି, ଗୋଟେ ପରିବାର। ଯେମିତି ଆମର ଗୋଟେ ପରିବାର ଅଛି, ତମ ସମସ୍ତଙ୍କର ଗୋଟେ ଗୋଟେ ପରିବାର ଅଛି, ଠିକ ଅଛି। ଆମର ଯେ ପରିବାରରେ କଣ ଥାଏ, ଯୋଉ ଦେଖ, ଫ୍ୟାମିଲିରେ ଆମର ବିଭିନ୍ନ ମେମ୍ବର ଥାନ୍ତି ନା ନାଇଁ? ଯେମିତିକି ରହନ୍ତି ଫାର୍ଷ୍ଟରେ ଫାଦର ମାନେ ବାପା, ତାପରେ ମଦର ଯେ ହଉଛି ମା, ତାପରେ ହଉଛି ଆମର ବ୍ରଦର, ଠିକ ଅଛି। ତାପରେ ରହନ୍ତି ଯେମିତିକି ଗ୍ରାଣ୍ଡ ଫାଦର, ଠିକ ଅଛି, ଗ୍ରାଣ୍ଡ ଫାଦର ଆଉ ସିଷ୍ଟର। ଗ୍ରାଣ୍ଡ ଫାଦର କଣ? ଜେଜେବାପା ବା ଜେଜେମା, ଏମାନେ ସବୁ ରହିଥାନ୍ତି ନାଇଁ? ଗୋଟେ ଫ୍ୟାମିଲିରେ ବହୁତ ସାରା ମେମ୍ବର ଥାନ୍ତି ନା ନାଇଁ? କିନ୍ତୁ ସେ ଫ୍ୟାମିଲି ଯୋଉ ଯେତେବେଳେ କି ବର୍ଷ ଯାକ ସେ କେମିତି ଚଳିବ, ଗୋଟେ ପରିବାର ବର୍ଷ ଯାକ କେମିତି ଚଳିବ, ସେଥିପାଇଁ କଣ ଦରକାର? ଆମକୁ ଅର୍ଥ ଦରକାର। ଅର୍ଥ ମାନେ ହଉଛି ଟଙ୍କା ଦରକାର ନା ନାଇଁ? ବିନା ଟଙ୍କାରେ ତ କୌଣସି ଫ୍ୟାମିଲି ବଞ୍ଚି ପାରିବାନି ନା ନାଇଁ? କାହିଁକି ନା ଟଙ୍କା ଥିଲେ ହିଁ ଆମେ ସେଇ ଟଙ୍କାକୁ ଖର୍ଚ୍ଚ କରିକି କଣ କରିବା? ଚାଉଳ, ଡାଲି, ତେଲ, ଲୁଣ, ଯାହା କିଛି ସବୁ କିଛି ଆଣିବା, ଖାଇବା। ତା ସହିତ ସେତିକି ନୁହଁ, ତା ସହିତ ଆମର ଯୋଉ ପୋଷାକ ପରିଧାନ ବି କରିବା ପାଇଁ ଯୋଉ ଲୁଗାପଟା ବି କିଣୁଛେ ଆମେ, ସେଥିରେ ହିଁ ଆମେ ବାହାରକୁ ବୁଲିବା ଯାଉଛେ, ଏନ୍ଜୟ କରୁଛେ, ସେଥିରେ ହିଁ ପାଠ ପଢୁଛେ। ମାନେ ଟଙ୍କା ନଥିଲେ ଆମେ ଏସବୁ କିଛି ବି କରିପାରିବାନି ବା ଆମର ଯୋଉ ଜୀବନର ଯୋଉ ଶୈଳୀ ଆମେ ବଞ୍ଚି ପାରିବାନି ନା ନାଇଁ? ତ ଆମକୁ ଏ ସବୁ ଯୋଉ ପରିବାରଟାକୁ ଚଳେଇବା ପାଇଁ ଆମକୁ ପ୍ରଥମେ କଣ ଦରକାର? ଆମକୁ ଟଙ୍କା ଦରକାର ନା ନାଇଁ? ତ ଏଇ ଟଙ୍କା କୋଉଠୁ ଆସେ? ଏଇ ଟଙ୍କା ଆମର ଯୋଉ ଫ୍ୟାମିଲିରେ ଯେତିକି ସବୁ ମେମ୍ବର ରହିଛନ୍ତି, ଯେମିତି ଜେଜେବାପା, ଯେମିତିକି ବାପା, ଯେମିତିକି ବଡ ଭାଇ, ଏମାନେ ସବୁ ହଉଛନ୍ତି ଇନକମର ସୋର୍ସ। ଏମାନେ କଣ କରନ୍ତି? ବାହାରକୁ ଯାଆନ୍ତି, ଚାକିରି କରନ୍ତି ଆଉ ଟଙ୍କା ଆଣିକି ମାଙ୍କ ହାତରେ ଦିଅନ୍ତି। ମା କଣ କରନ୍ତି? ଯେତେବେଳେ କି ମାସର ପ୍ରଥମ ତାରିଖ ଦିନ ସମସ୍ତଙ୍କୁ ପାଖରେ ବସେଇକି ପଚାରନ୍ତି ଯେ ଏଇ ମାସରେ କଣ କଣ ଖର୍ଚ୍ଚ ଅଛି, ସେ ସେଇଠି କଣ କରନ୍ତି, କୁହନ୍ତି ନା ନାଇଁ? ଯେମିତିକି ମନେକର ବାପା କହିବେ କଣ ନା, ଏଇ ମାସରେ ଆମର ଘର ଲିକ୍ ହଉଛି, ଛାତ ପଡିବ, ଅଳ୍ପ ଟିକେ ଛାତର ଯୋଉ ରିପେୟାର କାମ ହବ। ଯେମିତି ମନେକର ଭାଇ କହିବେ, ବଡ ଭାଇର ମନେକର ବାହାଘର ଅଛି। ସାନ ଭାଇ ଯିଏ ଅଛି, ସିଏ କହିବେ ମନେକର ଆମେ ବହୁତ ଦିନ ହେଲା କୁଆଡେ ବୁଲିବାକୁ ଯାଇନେ, ଆମେ ଟ୍ରାଭେଲ କରିବାକୁ ଯିବା, ବୁଲିବାକୁ ଯିବା, ଠିକ ଅଛି। ଏମିତି ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ମନେକର ସେମାନେ କହିଲେ, ଠିକ ଅଛି। ତ ସମସ୍ତଙ୍କର ଇଚ୍ଛା ଭିତରୁ ଯୋଉ ଇଚ୍ଛାଟି ବା ଯେଉଁ କାମଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ପ୍ରଥମେ ଏଇ ଯୋଉ ଇନକମ ଯୋଉ ହେଇଥିବା ଯୋଉ ଟଙ୍କା ମା ସେଇଠି ଖର୍ଚ୍ଚ କରିବେ। ତାପରେ ଯାଇକି ତାଠୁ ଟିକେ କମ ଯୋଉଟା ଆବଶ୍ୟକ ତା ପ୍ରତି ଖର୍ଚ୍ଚ କରାଯିବ। ତ ଏଇପରି ଭାବରେ ଯୋଉଟା ଇମ୍ପୋର୍ଟାଣ୍ଟ ତାକୁ ପ୍ରଥମେ ଖର୍ଚ୍ଚ କରାଯାଏ, ଯୋଉଟା ଇମ୍ପୋର୍ଟାଣ୍ଟ ନୁହେଁ ତାକୁ କିଛି ସମୟ ବ୍ୟବଧାନ ଦେଇକି ତା ସେଥିରେ ଖର୍ଚ୍ଚ କରାଯାଏ। ଏଇପରି ଭାବରେ କଣ ହୋଇଥାଏ, ଆମର ସେ ଟଙ୍କା ଗୁଡିକ ଯୋଉ ଆସେ ଘରକୁ, ସେଇଟା ଆମର ପରିବାରରେ କଣ ହୋଇଥାଏ, ବ୍ୟବହାର ହେଇଥାଏ ନା ନାଇଁ? ତ ସେଇ ଯୋଉ ଇନକମରୁ ଯୋଉ ଟଙ୍କା ଆସେ, ସେଇ ଟଙ୍କାରେ ଆମେ ଆମର ଜୀବନ ଯାପନ କରୁ, ଆମେ ସୁରୁଖୁରୁରେ ବଞ୍ଚୁ। ଗୋଟେ ଯେତେ ଅଧିକା ଟଙ୍କା ଆସିବ, ଆମେ ସେତେ ଖୁସିରେ, ସେତେ ସୁରୁଖୁରୁରେ, ସେତେ ବିଳାସ ବସନ ଜୀବନ ଆମେ କଣ କରୁ, ଅତିବାହିତ କରିଥାଉ। ଯେତେ କମ ଟଙ୍କା ଆସେ, ଆମେ ସେତେ କଣ ହେଇଥାଉ, ଗରିବ ହେଇଥାଉ ବା ଆମେ ମଧ୍ୟବିତ୍ତ ପରିବାରର ଯୋଉ ପରିବାର ହେଇଥାଉ ନା ନାଇଁ? ଯାହାର ଅଧିକ ଟଙ୍କା ଇନକମ ହୁଏ, ତାକୁ ଆମେ ଧନୀ ବ୍ୟକ୍ତି ବୋଲି କହିଥାଉ ନା ନାଇଁ? କାରଣ ସେମାନେ ସେଇ ରୂପରେ ସେଇ ଟଙ୍କାକୁ ଖର୍ଚ୍ଚ କରିଥାନ୍ତି। ତ ଇଏ ହଉଛି ଆମର ଯେମିତିକି ବଜେଟ, ଯେମିତି ଆମ ପରିବାରର ବଜେଟ, ଠିକ ସେହିପରି ଆମ ଦେଶର ବି ବଜେଟ ରହିଛି। ଆମ ଦେଶକୁ ଆମେ ଗୋଟେ ପରିବାର ବୋଲି ଭାବିବା। ଆଉ ଆମ ଦେଶରେ ଯେତିକି ସବୁ ଆମେ ନାଗରିକ ମାନେ ଅଛୁ, ଲୋକମାନେ ଅଛୁ, ସମସ୍ତେ ଆମେ ଇନକମ କରୁଛୁ, ସମସ୍ତେ ଆମେ ଚାକିରି କରୁଛୁ ନା ନାଇଁ? ତ ଆମେ ସମସ୍ତେ କଣ କରିବା ନା, ଆମର ଯୋଉ ଇନକମର କିଛି ପ୍ରତିଶତ ଆମେ କଣ କରୁଛୁ ନା, ଆମେ ଆମ ସରକାରକୁ ଦଉଛୁ, ଯୋଉଟା କି ସରକାର କଣ କରୁଛନ୍ତି, ଟ୍ୟାକ୍ସ ରୂପରେ ଆମ ଠାରୁ ଆଦାୟ କରୁଛନ୍ତି। ସେଇଟା ହଉଛି ସରକାରଙ୍କର ଇନକମ। ତ ସରକାର ହଉଛି ଆମର କଣ ନା ଫ୍ୟାମିଲିର ମେଇନ ମେମ୍ବର, ଯିଏକି କଣ କରୁଛି, ଏଇ ଫ୍ୟାମିଲିର ପ୍ରତ୍ୟେକ ମେମ୍ବରଠୁ କଣ କରୁଛି ନା ଆମର କଣ ନା ଟଙ୍କା ଆଦାୟ କରୁଛନ୍ତି ବା ଟ୍ୟାକ୍ସ ଆଦାୟ କରୁଛନ୍ତି, ଯାହାକୁ ଆମେ କଣ କହୁଛୁ, ଟ୍ୟାକ୍ସ। ଯୋଉ ଟ୍ୟାକ୍ସକୁ କି ଆମ ଭିତରେ ଥିବା କେତେକ ନାଗରିକ ମାନେ ବା କେତେକ ବ୍ୟକ୍ତି ମାନେ କଣ କରୁଛୁ ନା ଟ୍ୟାକ୍ସ ଦଉନୁ ବି। ଯେତେବେଳେ କି ଆମ ପାଖରେ ଇନକମ ଥିଲେ ବି ଆମେ ସେ ଟ୍ୟାକ୍ସକୁ ଭରିବା ପାଇଁ ଚାହୁଁନେ, ସେ ଟ୍ୟାକ୍ସକୁ ଆମେ ଲୁଚେଇବା ପାଇଁ ବି ଚେଷ୍ଟା କରୁଛେ, ଠିକ ଅଛି। ତ ଇଏ ରହିଲା ଆମର ଯୋଉ ଫ୍ୟାମିଲି ଯୋଉ କହିଲି, ସିଏ ହଉଛି ଆମର ସରକାର, ଠିକ ଅଛି। ସେଇ ଯୋଉ ସରକାର କଣ କରନ୍ତି ନା, ପ୍ରତ୍ୟେକ ବର୍ଷ ଫେବୃଆରୀ 1 ତାରିଖରେ ଆମର ଯୋଉ ଫିନାନ୍ସ ମିନିଷ୍ଟର ଅଛନ୍ତି, ତାଙ୍କେ କଣ କରନ୍ତି? ବଜେଟକୁ ପ୍ରେଜେଣ୍ଟ କରିଥାନ୍ତି। ଯୋଉ ବଜେଟ ମାନେ କଣ ନା ଗୋଟେ ଡକୁମେଣ୍ଟ, ଯୋଉ ଡକୁମେଣ୍ଟରେ ତିନୋଟି ତଥ୍ୟ ଥାଏ। ଗୋଟିଏ ଡକୁମେଣ୍ଟରେ ତିନୋଟି ତଥ୍ୟ। କଣ ସେ ତଥ୍ୟ ନା, ପ୍ରଥମ ତଥ୍ୟ ହଉଛି ଆମର ଇନକମ, ଯୋଉଟା କି ଆମେ କହୁଛୁ ସରକାରଙ୍କର ଇନକମ ବୋଲିକି, ଯୋଉଟା କି ସରକାରଙ୍କର ପାଖକୁ ଯୋଉ ଟଙ୍କା ଆସୁଛି। ଦ୍ୱିତୀୟ ତଥ୍ୟ ହଉଛି ଆମର ଏକ୍ସପେନ୍ସ, ଯୋଉଟା କି ହଉଛି ଆମର ସରକାରଙ୍କର ଖର୍ଚ୍ଚ। ସରକାର କେଉଁ ରୂପରେ ଯୋଉ ଟଙ୍କା ଗୁଡିକ ଆସିଲା, ତାକୁ କୋଉ ରୂପରେ ଖର୍ଚ୍ଚ କରିବେ। ଆଉ ତୃତୀୟ କଥା ହଉଛି, ଏଇ ଯୋଉ ପରିବାର ଅଛି, ପରିବାରର ଉନ୍ନତି ବି ଦରକାର ନା ନାଇଁ? ଆମେ ପରିବାର ଭାତ, ଡାଲି, ତରକାରୀ ଖାଇଲେ, ଲୁଗାପଟା ପିନ୍ଧିଲେ, ବାସଗୃହରେ ରହିଲେ, ଏଇଟା ହଉଛି ଆମର ନର୍ମାଲ ଖର୍ଚ୍ଚ ନା ନାଇଁ? କିନ୍ତୁ ଆମ ପରିବାରର ଉନ୍ନତି ବି ଦରକାର ନା ନାଇଁ? ପିଲା ଯେତେବେଳେ ପରିବାର ଗୋଟେ ପିଲା ଅଛି, ଗୋଟେ ପରିବାର ପିଲା କଣ ହଉଛି, ବହୁତ ମାନେ ବଡ ବଡ ସ୍କୁଲରେ ପାଠ ପଢୁଛନ୍ତି, ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି। ଆଉ ଗୋଟେ ପରିବାରରେ କଣ ହଉଛି, ଯଦି ଇନକମ କମ ହଉଛି, ସିଏ କଣ ହଉଛି, ଛୋଟ ସ୍କୁଲରେ ପାଠ ପଢୁଛି ବା ଛୋଟ ଚାକିରି କରୁଛି। ଇଏ ଯୋଉ ବଡ ସ୍କୁଲରେ ପାଠ ପଢିକି ଡକ୍ଟର, ଇଞ୍ଜିନିୟର, ଆଇଏଏସ୍ ଅଫିସର ଏମିତି ବହୁତ ବଡ ହଉଛନ୍ତି। ତ ଏହିପରି ଭାବରେ ଆମର କଣ ହଉଛି ନା, ଆମେ ଯେତେ ଅଧିକା ଟଙ୍କା ଇନକମ କରୁଛେ, ସେତିକି ଆମର ଉନ୍ନତ ପଥରେ ବି ଆମେ ତାକୁ ବ୍ୟବହାର କରୁଛେ। ଠିକ ସେହିପରି ଯଦି ଆମ ସରକାରଙ୍କର ଆୟ ଅଧିକ ହବ, ତେବେ ସରକାର ଆମର ବି ଦେଶର ଉନ୍ନତ ମାନରେ, ଉନ୍ନତ ପଥରେ ତାକୁ ଖର୍ଚ୍ଚ କରିବେ। ତ ଏଇ ସବୁ ଯେତିକି ସବୁ ଆୟ ହଉଛି, ଯେତିକି ସବୁ ଆମେ ଟ୍ୟାକ୍ସ ପେ କରୁଛେ, ଆମେ ଯେତିକି ସବୁ କର ଦଉଛେ ବା ସରକାର ଆମଠାରୁ ଯେତିକି ସବୁ ଇନକମ କରୁଛନ୍ତି, ସେଇ ଇନକମକୁ ପ୍ରଥମେ ଯାହା ଇମ୍ପୋର୍ଟାଣ୍ଟ ଅଟେ ତା ପ୍ରତି ଖର୍ଚ୍ଚ କରୁଛନ୍ତି। ତା ସହିତ ଆମ ଦେଶର ଯୋଉ ଉନ୍ନତ, ଦେଶକୁ କେମିତି ଉନ୍ନତି କରିବେ, ସେଥିପ୍ରତି ବି ସେ ଖର୍ଚ୍ଚ କରୁଛନ୍ତି। ଇକୋନୋମି ଗ୍ରୋ ପାଇଁ ସରକାର କଣ କରୁଛନ୍ତି, ତା ପ୍ରତି ବି ଦୃଷ୍ଟି ଦଉଛନ୍ତି। ତ ପିଲାମାନେ, ମୁଁ ଭାବୁଛି ତମମାନେ ଏଇ ତିନୋଟି ତଥ୍ୟ ଯୋଉ ମୁଁ ଏବେ କହିଲି, ତମେ ତାକୁ ଭଲସେ ବୁଝିପାରିଥିବ। ଠିକ ଅଛି? କେମିତି ସରକାର ଇନକମ କରୁଛନ୍ତି, କେମିତି ତାକୁ ଖର୍ଚ୍ଚ କରୁଛନ୍ତି ବା ତାକୁ କେମିତି ଆମର ଇକୋନୋମି ଗ୍ରୋରେ କେମିତି ତାର ବ୍ୟବହାର ହଉଛି, ଏ ତିନୋଟି ତଥ୍ୟ ବିଷୟରେ ତମେ ଜାଣିପାରିଲ। ଠିକ ଅଛି? ଲାଷ୍ଟ ଇୟରରେ ଆମର ଯୋଉ ବଜେଟ ଥିଲା, ଯୋଉଟା କି ଆମ ଭାରତର ବଜେଟ, ଲାଷ୍ଟ ଇୟରରେ ଆମର ଆମେ ମାନେ ଯୋଉ ଟ୍ୟାକ୍ସ ଦେଲୁ, ଆମେ ସମସ୍ତେ ଯୋଉ କର ଦେଲୁ, ମାନେ ଯୋଉ ସରକାର ଆମଠାରୁ ଯୋଉ ଟ୍ୟାକ୍ସ ଆଦାୟ କଲେ, ସେଇଟା କେତେ ଇନକମ ହେଲା ସରକାରଙ୍କର ନା 34,96,409 କରୋଡ଼ ଟଙ୍କା ଆମର ଇନକମ ହେଲା ଭାରତରେ। କିନ୍ତୁ ଆମେ ଖର୍ଚ୍ଚ କେତେ କରିଛେ? ଖର୍ଚ୍ଚ ଆମର ହେଲା 50,65,345 କରୋଡ଼ ଟଙ୍କା ଆମେ ଖର୍ଚ୍ଚ କଲୁ। ମାନେ ଆମେ ଅତ୍ୟଧିକ ଖର୍ଚ୍ଚ କଲେ। ଯେମିତିକି ଗୋଟେ ଘରେ, ଯେମିତି ଗୋଟେ ଫ୍ୟାମିଲିରେ ଆମେ ମନେକର ଆମର ଇନକମ ଥାଏ 10,000 କି 15,000, କିନ୍ତୁ ଆମର ସେଇ ମାସର ଖର୍ଚ୍ଚ ସେଠି 20,000 ହେଇଯାଏ। ତ 5,000 ଆମେ କୋଉଠୁ ଆଣିଥାଉ? 5,000 ଆମର ନିଅଣ୍ଟ ପଡିଲା ନା ନାଇଁ? ସେତେବେଳେ ଆମେ କଣ କରୁ? ପଡିଶା ଘରୁ କି ସାଙ୍ଗସାଥି କି ଭାଇ ଭଉଣୀ କାହା ପାଖରୁ ହେଲେ ଧାର ମାଗିକି ଆମେ ତାକୁ କଣ କରିଥାଉ? ତାକୁ ସମାଧାନ କରିଥାଉ। ପରେ କଣ କରୁ? ଧୀରେ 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 କରିକି ତାକୁ ଆମେ ସୁଝିଥାଉ। ଠିକ ସେହିପରି ଆମ ଭାରତକୁ ଯେତେବେଳେ ଏଇ ଯୋଉ ଟଙ୍କା ନିଅଣ୍ଟ ପଡିଲା, ଯେତେବେଳେ କି ଆମେ ଇନକମ କମ କରୁଛେ କିନ୍ତୁ ଖର୍ଚ୍ଚ ଯେତେବେଳେ ଅଧିକ କରୁଛେ, ସେ ଜାଗାରେ ଆମର କେନ୍ଦ୍ର ସରକାର କଣ କରିଥାଏ ନା ଋଣ ଆଣିଥାନ୍ତି। ଆଉ ଆମକୁ ଯେତେବେଳେ କି ତାଙ୍କ ପାଖରେ ଟଙ୍କା ଆସିଯାଏ, ଆମର ଏସବୁ ଧାରକୁ ସେ ତାପରେ ଧୀରେ ଧୀରେ ନେଇକି ସୁଝେଇଥାନ୍ତି। ଠିକ ଅଛି? ଠିକ ସେହିପରି ଏଇ ବର୍ଷର ବି ଆମର ଆନୁମାନିକ ଇନକମ କେତେ ହବ, ଆମ ସରକାର ତାହା ଏବେ ଧାରଣା ଦେଇ ସାରିଛନ୍ତି। ଆମର ଆନୁମାନିକ ଇନକମ ସରକାରଙ୍କର ଯୋଉ ତଥ୍ୟ ହିସାବରେ ହଉଛି ଆମର 36,51,000 କରୋଡ଼। କେତେ ନା 36,51,000 କରୋଡ଼ ଆନୁମାନିକ ଇନକମ। କିନ୍ତୁ ଆମେ କେତେ ଖର୍ଚ୍ଚ କରିବା, ସେ ତାହା ବି ସେ ଅନୁମାନ କରିଛନ୍ତି। ସେଇଟା ହଉଛି 53, ମାନେ 53,47,000 କରୋଡ଼ ଆମର ଖର୍ଚ୍ଚ ହବ ବୋଲି ସେ ଭାବିଛନ୍ତି। ଆଉ ଯାହା ଟଙ୍କା ଆମକୁ ନିଅଣ୍ଟ ହବ, ସେ ନିଶ୍ଚିତ ରୂପେ ତାହା ଧାର ଆଣିକି ତାହା ଆମ ପାଖରେ ଆମର ଯୋଉ ଯେକୌଣସି ଜିନିଷ ଆମର ପାଇଁ ଯାହା ଦରକାର ହବ, ସେ ସେଥିରେ ଖର୍ଚ୍ଚ କରିବେ। ଠିକ ଅଛି? ତ ଇଏ ହଉଛି ଆମର କେତେ ଇନକମ ହଉଛି ଆଉ କେତେ ଖର୍ଚ୍ଚ ହଉଛି ଆମ ଦେଶର, ଏହା ବି ଆମେ ଜାଣିବା ଦରକାର ଅଟେ। ଠିକ ଅଛି? ତ ନେକ୍ସଟ ଆମେ ଜାଣିବା ପିଲାମାନେ, ଏଇ ଯୋଉ ଆମର ବଜେଟ ଏଥରର ବସିଲା, ଯୋଉ ଏଇ 2026ରୁ 2027 ପର୍ଯ୍ୟନ୍ତ ଯୋଉ ବଜେଟ ଆମର ନିର୍ଦ୍ଧାରିତ ହେଲା, ସେଥିରେ କଣ କଣ ଜିନିଷ ଆମକୁ ଶସ୍ତାରେ ମିଳିବ ଆଉ କଣ କଣ ଜିନିଷ ଆମକୁ ମହଙ୍ଗାରେ ମିଳିବ, କଣ କଣ ଜିନିଷ ଆମର ରେଟ୍ ବଢିଗଲା, କଣ କଣ ଜିନିଷର ରେଟ୍ ଆମର କମିଗଲା, ତାହା ବି ଜାଣିବା ଦରକାର। ଆଉ ଯୋଉଟା କି ଆମର ଏଇ ବର୍ଷ 1 ଏପ୍ରିଲରୁ ନେକ୍ସଟ 2027 ମାର୍ଚ୍ଚ 31 ପର୍ଯ୍ୟନ୍ତ ତାହା ଆପ୍ଲିକେବଲ ହବ। ପୁଣି ଥରେ ଆମର ଏପ୍ରିଲ 1, 2027ରୁ ନୂଆ ବଜେଟ ଆଉ ଥରେ ବାହାରିବ, ଯୋଉଟା କି 2027 ଫେବୃଆରୀ 1ରୁ ତାହା ଆମର ରିଲିଜ ହବ। ଠିକ ଅଛି? ତ ଏବେ ଜାଣିବା ପିଲାମାନେ ଯେ କଣ କଣ ସବୁ କିଛି ଜିନିଷ ଆମର ଶସ୍ତା ହେଇଛି ଆଉ କଣ କଣ ଜିନିଷ ଆମର ମହଙ୍ଗା ହେଇଛି, କୋଉଟାର ରେଟ୍ ବଢିଛି ଆଉ କୋଉଟାର ରେଟ୍ ଆମର ବଢିନି। ଠିକ ଅଛି, ମାନେ ଯୋଉଟା କି ଆମର ରେଟ୍ କୋଉଟା କୋଉଟା କମିଛି, ସେ ସବୁ ଆମେ ଜାଣିବା। ତ ରେଟ୍ ଯୋଉ ବଢିଛି ସେ ସବୁ ହଉଛି ଆମର ରହିଲା ସୁନା ଗହଣା ଉପରେ ବା ସୁନା ଉପରେ, ତା ସହିତ ରହିଲା ମଦ ଉପରେ, ଆଉ ତମ୍ବାକୁ ବା ଯେମିତିକି ସ୍କ୍ରାପ, ଏଇ ସବୁ ଜିନିଷ ଗୁଡିକର ରେଟ୍ ସବୁ ଆମର ବଢି ଯାଇଛି, ବଢିଯିବ। ଆଉ ନେକ୍ସଟ ଆମର ଶସ୍ତା ହବ କୋଉଟା କୋଉଟା? ଯୋଉଟା କି ମେଡିସିନ, ଯୋଉଟା କି ଯେମିତିକି ଆମର ମୁଖ୍ୟ ହଉଛି ଆମର ଡାଇବେଟିସ୍ ଆଉ କ୍ୟାନ୍ସର ଯୋଉ ମେଡିସିନ ଅଛି, ଯୋଉଟା କି ଲୋକମାନେ ବହୁତ ପରିମାଣରେ ଆଜିକା ଡେଟ୍ରେ ଆମ ଭାରତରେ ଯୋଉ ରୋଗରେ ପୀଡ଼ିତ ହଉଛନ୍ତି, ସେଥିପାଇଁ ସରକାର ସେଇ ଜିନିଷକୁ କମେଇଛନ୍ତି, ସେଇ ମେଡିସିନ କୁ ଆମର ଶସ୍ତା କରିଛନ୍ତି। ତା ସହିତ ଆମର ରହିଲା ଟିଭି, ମୋବାଇଲ, ମାଇକ୍ରୋୱେଭ, ଏ ଯେତିକି ମାନେ ଏମିତି କହିବାକୁ ଗଲେ ଇଲେକ୍ଟ୍ରୋନିକ ସାମାନ ସବୁ ଆମର, ସେଇଟା ବି ଆମର ଶସ୍ତା ହେଇଛି। ତା ସହିତ ଆମର ବିମାନ ଯାତ୍ରା ବି ଶସ୍ତା ହେଇଛି। ତା ସହିତ ରହିଲା ଆମର କଣ ନା ଯୋଉଟା କି ଚମଡା ତିଆରି ଜିନିଷ, ଯେମିତିକି ଲେଦର ବ୍ୟାଗ, ତମର ଭେନିଟ ପର୍ସ, ଏସବୁ ତମର ସବୁ କିଛି ଶସ୍ତା ହେଇଛି। ତ ଆଶା କରୁଛି ପିଲାମାନେ, ତମମାନେ ଏଇ ବଜେଟ ଉପରେ କିଛିଟା ଧାରଣା ଆସିଯାଇଥିବ। ଆଉ ଏଇ ଯୋଉ ଭିଡିଓଟିକୁ ଦେଖିକି ତମେ ନିଶ୍ଚିତ ରୂପେ ଏହା ଭାବିବ ଯେ ଆମେ ଯେତେବେଳେ କି କୌଣସି ଟ୍ୟାକ୍ସ ଆମେ ଗଭର୍ଣ୍ଣମେଣ୍ଟକୁ ଦଉଛେ, ସରକାରଙ୍କୁ ଦଉଛେ, ତାହା କୌଣସି ପ୍ରକାରର ବି ଭୁଲ ନୁହଁ। ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବା ନିହାତି ଜରୁରୀ ଅଟେ। ଯଦି ଆମେ ଟ୍ୟାକ୍ସ ଦଉଛେ, ତେବେ ଆମ ଦେଶର ଆମେ ଉନ୍ନତି କରୁଛେ। ସେଥିପାଇଁ ପିଲାମାନେ କେବେ ବି ଟ୍ୟାକ୍ସକୁ ଦେବା ପାଇଁ ବୋଲି ପଛଘୁଞ୍ଚା ହେବନି। ଯଦି ଭିଡିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ କରିବା, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ହିଁ ଭୁଲିବେନି। Thank you so much for watching the video.